ବୁଧବାର ସକାଳ ପଖାଳ ମଛି ଆଜି ଆଉ ମାନେ ଶୁକ୍ରବାର, ସରି, ଶୁକ୍ରବାର। ଅଧିକ ମାତ୍ରାରେ କଡ଼େଇ ଓଜନ ହେଇଛି, ଗ୍ୟାସରେ କଡ଼େଇ ଗଳି ପଡ଼ିଲାଣି। କଟା ଚାଲିଛି, ପିଆଜ କଟା ଚାଲିଛି ସକାଳୁ ସକାଳୁ। ହଏ, ଆଉ
ଲାଗିବ।
ମାଛ ତ ଭଜା ହେଇଯାଇଛି, ପିଆଜ କଟା ହେଉଛି। ପିଆଜ କାଟିସାରିଲେ ଟମାଟୋ କଟା ହେବ। 5-10 ମିନିଟ୍ ରୋଷେଇ ରେଡ଼ି ଆଉ ତାପରେ ଖାଇବା ହେବ ଆଉ।
ଓକେ।
ଦେବା ଟମାଟୋ, ଦେଶୀ ଟମାଟୋ, ବାଡ଼ି ଟମାଟୋ, ବାଡ଼ିରେ ହେଇଥିଲା, ତୋଳିକି ନେଇକି ଆସିଛି। ୱାଓ, ପୁରା ପାଚିକି ଟୁଲ ଟୁଲ। ବାଡ଼ି ଟମାଟୋ ପାଚିକି ପୁରା ଟୁଲ ଟୁଲ।
ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟର, ଏଟା ସିଝା ତରକାରୀ।
ଫୁଟା ଫୁଟା ଫୁଟା।
ଫୁଟା ଫୁଟା ତରକାରୀ, ଆମେ ସେଟା କହୁ ସିଝା ତରକାରୀ।
ପ୍ଲେନ୍ ଛୁଙ୍କ ଦିଆହବ।
ମାନେ
ଫୁଟାଟା ତେଜପତ୍ର ଫୁଟଣ ଫୁଟଣ ଦିଆ ଛୁଙ୍କ ହବ।
ଏଟା ମସଲା ପଡ଼ିବନି, ଖାଲି ପିଆଜ, ଜିରା, ଫୁଟଣ ଲାଗିବ। ଧନିଆ ପତ୍ର ଟିକେ ପକେଇଦେଲେ ବାସ୍ନା ହବ।
ପ୍ଲେନ୍ ଛୁଙ୍କ ଆଉ।
ହଁ, ଆଦେହରେ ବିନା ମସଲା ଇଏ ହେଇଗଲାଣି ଆଉ।
ଏଇଟା ଭଲ ତ।
ରୁଟିରେ ଖାଇବାକୁ ବହୁତ ବଢିଆ, ଟିକେ ଝୋଳ ଝୋଳ ରହିବ, ରୁଟିରେ ଖାଇବାକୁ ଭଲ ଲାଗିବ।
ଆମ ବାଡ଼ିରେ ଧନିଆ ପତ୍ର, ଫୁଲକୋବି, ବାଇଗଣ ସବୁ ଲଗା ହେଇଛି।
ତମ ବାଡ଼ି?
ଆମ ବାଡ଼ି ମାନେ ଆମେ ଯୋଉଠି ରହିଲୁ ସେ ଆମ ଘର, ଆମ ବାଡ଼ି ଆଉ। ହଏ।
କୋବି ଗଛଟା ଦେଖିଲି।
ଏଇ ବା ଦେଖାଉଛି, ଆମର ବନ୍ଧାକୋବି, ଫୁଲକୋବି, ଧନିଆ ପତ୍ର ସବୁ ଆମ ବାଡ଼ିରେ ହେଇଛି। ବନ୍ଧାକୋବି ମାନେ ଆଉ ନଷ୍ଟ ହଉଛି ଆଉ ଆରମ୍ଭ ହଉଛି ଆଉ।
ବାଇଗଣ ବି ଲାଗିଛି, ସରେଇ ଦେଇଛ ଆଉ।
ଧନିଆ ପତ୍ର ସୁନ୍ଦର ଆମର ଫୁଲ ଫୁଟୁଛି, କି ସୁନ୍ଦର ବାସ୍ନା, ୱାଓ, କେତେ ସୁନ୍ଦର ଦେଖ ଧନିଆ ପତ୍ର ହେଇଛି, ମାନେ ଫୁଲ ହେଇଛି, ଧନିଆ ବି ଗୋଟେ ଗୋଟେ ହେଇଗଲାଣି, ପୁରା ବାସ୍ନା ବି ହଉଛି। ଓହ, ଏ ଖାଲି ଚଟଣି କରିକି ଖାଇବାର ଅଛି। ଟିକେ ଖଟା ଜିରା ପକେଇ ବାଟିକି ଚଟଣି କରିବ, ଟେଷ୍ଟି ଲାଗିବ। ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବ ଯିବ ବାସ୍। ହଏ, ଏତିକି ହେଇଛି। ଆମ ବାଡ଼ି ତ ବାଡ଼ି ଆମର। ହଏ। ତାପରେ ପିଆଜ ପଡ଼ିଲା।
ପିଆଜ, କଞ୍ଚା ଲଙ୍କା, ଜିରା, ଫୁଟଣ ପଡ଼ିକି ଛୁଙ୍କ ହବ। ତାପରେ ଜିରା ଗୁଣ୍ଡ ଟିକେ ଗୁଣ୍ଡ କରି ହଁ, ଦେଇଦେଲେ ସେ ଭଲ ବାସ୍ନା ହବ।
ସିଝା ହବ।
ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦବା ଆଉ। ଗଛ ପୁରା ହେଇଛି, ପୁରା ଲମ୍ବା ଲମ୍ବା ଗଛ, ଛିଡ଼େଇବୁ ପକେଇବୁ ଆଉ।
ଟମାଟୋ ପଡ଼ି ସାରିଲାଣି।
ହଁ। କେତେବେଳେ ବାଡ଼ି ମରିବ। ଲୁଣ, ହଳଦୀ, ଚିକେନ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା। ମଛଲି ପଡ଼ିଗଲା।
ଏଇଟା ପଖାଳ ପାଇଁ ଫ୍ରାଏ ନା କ'ଣ?
ପଖାଳ ପାଇଁ ପୁରା ରେଡି। ଯଦି ଯିଏ ଖାଇବାର ଅଛି ଆସନ୍ତୁ, ଖାଇ ପିଇକି ଯାଆନ୍ତୁ, ନହେଲେ ମୁଁ ହ୍ୱାଟ୍ସଆପରେ ପକେଇ ପଠେଇଦେବି। ସିଆଡ଼େ ସ୍ୱାତି ଅପା ତାର ରୋଷେଇ ବାସ କରି ରେଡି କରିସାରିଲେଣି।
କିରେ, ହଁ, ତୁ ଆଇଁଷ ଖାଇବୁନି?
ଏ ସବୁ ତମ ସବୁ ଅଲଗା ଆଇଁଷ ଖାଇବ ନା, ମୋର ଅଲଗା ଟିକେ ନେଇଯାଇ ଗଲା।
ଖାଇବୁନି?
ଏଇଟା ଥାଳି ଅଇଁଠା ହେଇକି କଡ଼େଇଟା ରହୁନି ପାଇଁ ଏଥିରେ।
ଛୋଟିଆ ଗ୍ୟାସ୍ ନିଆଁ ତ ଆଉ।
ଦି ଜଣ ଲୋକ ଆମର, ବଡ଼ ଗ୍ୟାସ୍ କଣ କରିବେ? ଭାଉଜ, ଭାଉଜ।
ମିକ୍ସଚର ନବୁ ନା ରୂପା? ମିକ୍ସଚର ନବୁ ନା?
ମିକ୍ସଚର।
ଅଳ୍ପ ଅଳ୍ପ ଦିଟା ମିକ୍ସର ତ ଚାଖଣା କରି ଭଲ ଲାଗେ।
ମାଛ ଟିକେ ଚାଖଣା।
ପଖାଳ ଦେହରେ ଚାଖଣା ମିକ୍ସଚର, ପଖାଳ ଦେହରେ ଚାଖଣା ମିକ୍ସଚର। ଆମର ମାଛ ଫ୍ରାଏ ରେଡି, ବୁଝିହେଲା କି? ସାଧା ସଜନା ଛୁଇଁ ଆଳୁ ସିଏ ବି ଫୁଟା ତରକାରୀ ରେଡି। ଏପଟେ ଟମାଟୋ ଏକ୍ସଟ୍ରା ଆଇଟମ୍ ଦବା ହେଇଛି ଗୋଟେ ଚାଖଣା। ଆଉ ପଖାଳ ଭାତ ଆଉ I.
ପଖାଳ ଜିନ୍ଦାବାଦ।
ଖରାଦିନ ବାସି ପଖାଳ ଜିନ୍ଦାବାଦ। ସବୁଠୁ ବେଷ୍ଟ ହେଲା ପଖାଳ ଭାତକୁ କ'ଣ ସଜନା ସୁନସୁନିଆ ଶାଗ।
ହଉ, ଖାଇବା ଷ୍ଟାର୍ଟ କରିବା।
ହଏ।
ଏଇପଟେ ତ ବେଶୀ ମିଳେ ବାଲେଶ୍ୱର ସାଇଡ୍।